ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଠାରେ ଜଣେ ଚାଷୀଙ୍କ ସହିତ ଦେଖା କରିବୁ, ଯିଏକି ସପୁରୀ ଚାଷ କରୁଛନ୍ତି। ଏହି ସପୁରୀ ଚାଷ ସେ କେବେଠୁ ଆରମ୍ଭ କଲେଣି ଏବଂ ଏ ଯେଉଁ ସପୁରୀ ଚାଷ ଆଜିକା ଡେଟ୍ରେ ଯଦି ଜଣେ ଚାଷୀ ଭାଇ ଆରମ୍ଭ କରନ୍ତି, ତାହେଲେ ସେ କେତେ ଲାଭଦାୟକ ହେଇପାରିବ, ସେ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଜଗନ୍ନାଥ ମାଝୀ। ଗାଁ ହେଉଛି ଦୀନବନ୍ଧୁପୁର, ପଞ୍ଚାୟତ ହେଉଛି ଶିଆଡ଼ିଘାଟି, ବ୍ଲକ ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ।
ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ସପୁରୀ ଚାଷ ଆପଣ କରୁଛନ୍ତି, ଏ କେତେ ବର୍ଷ ହେଲାଣି କଲେଣି?
ମୋ କରିବାଟା ମୁଁ ଆଗରୁ ବି ଦେଖିଛି, ମୋ ବାପା କରୁଥିଲେ। ତାପରେ ମୋ ଟାଇମ୍ ଯେତେବେଳେ ପହଞ୍ଚିଲା, ମୋ ଟାଇମ୍ରୁ ମୋର ହେଇଗଲାଣି ବୋଧେ 20-25 ବର୍ଷ ଆଉ।
ମାନେ ଇଏ ଗୋଟେ ପାରମ୍ପରିକ ଭିତରେ, ମାନେ ଆପଣଙ୍କ ବାପା କରୁଥିଲେ, ଏବେ ଆପଣ କରୁଛନ୍ତି, ଇଏ ପାରମ୍ପରିକ ଭିତରେ ଚାଲି ରହିଛି। ଆଚ୍ଛା, କେତେ ଏକର ଜାଗାରେ ଆପଣ ଇଏ ଚାଷ କରୁଛନ୍ତି?
ମୋ ଜାଗାଟା ହେଉଛି ମୋଟାମୋଟି 7 ଏକର ଜାଗା।
ସମସ୍ତ ଜାଗାରେ କ'ଣ ସପୁରୀ କରିଛନ୍ତି?
ନା, ସମସ୍ତ ଜାଗାରେ ସପୁରୀ ହେଇନାହିଁ। କେବଳ ଯେଉଁଠି ଗଛ ବଣ ଅଛି, ସେଠି ଯେଉଁଠି ଗହଳିଆ ଗଛ ଅଛି, ସେ ଜାଗାରେ ସପୁରୀ ଚାଷ ଆଗରୁ ହେଉଥିଲା। ଏବେ ମୁଁ ସବୁ ଜାଗାରେ ଏଇ ଯେଉଁ ଆପଣଙ୍କର ଆମ୍ବ ଚାରା ଲଗେଇ ଦେଇଛି, କଲମି ଆମ୍ବ, ସେଇ ଭିତରେ ବି ମୁଁ ତେଣୁ ପୁରା ଏଣ୍ଟାୟାର ଜାଗାଟାରେ ମୁଁ ବର୍ତ୍ତମାନ କରିବା ପାଇଁ ବାହାରିଛି।
ଆଚ୍ଛା, ତେବେ କଥା ହେବା ଚାଷ ବିଷୟରେ। ଯେହେତୁ ଆପଣ ବହୁତ ଦିନର ଅଭିଜ୍ଞତା ଆପଣଙ୍କର, ଆପଣଙ୍କ ବାପା କରୁଥିଲେ, ତାଙ୍କଠୁ ଶିଖି ଆପଣ କରୁଛନ୍ତି, 20 ବର୍ଷ ହେଲାଣି। ଚାଷ ବିଷୟରେ ଟିକେ କଥା ହେବା। ଯେଉଁ ସପୁରୀ ଆପଣ କରିଛନ୍ତି, ଇଏ କେଉଁ ଭେରାଇଟିର ସପୁରୀ?
ଏଇଟା ତ ଆଗରୁ କରି ଆସୁଥିଲେ, ମୁଁ ତାର ଭେରାଇଟି ସମ୍ବନ୍ଧରେ ସେମିତି କିଛି ମୋତେ ଜଣା ନାହିଁ। ଏଗୁଡ଼ା ଡାହି ମାଟିରେ ଭଲ ହୁଏ କହିକି ବାପା କୁହନ୍ତି।
ଆଚ୍ଛା।
ଆଉ ସେଇଠୁ
ତେବେ ୟା ପାଇଁ ମାଟି କେଉଁ ପ୍ରକାର ମାଟି? ଏ ଯେଉଁ ଆପଣଙ୍କ ଏଇ ଜାଗାରେ କରିଛନ୍ତି ଚାଷ, ଇଏ କେଉଁ ପ୍ରକାର ମାଟି?
ଇଏ ମାଟି ହେଉଛି ଆପଣଙ୍କର ଖମାଳି ମାଟି।
ଆଚ୍ଛା, ଯୋଉଟା ବାଲିଆ ଦରସା ମାଟି କହୁଛନ୍ତି।
ବାଲିଆ ଦରସା।
ଏ ମାଟିରେ ଜଳ ଧାରଣ କ୍ଷମତା ଟିକେ କମ୍ ଥାଏ। ବର୍ଷା ହେଲେ ଏ ମାଟି ପୁରା କାଦ ହେଇଯିବ, ବର୍ଷା ଛାଡ଼ିଗଲେ ଦିନେ ଦୁଇ ଦିନ ପରେ ସେ ପୁରା ଶୁଖିଯିବ। ଏଇ ପ୍ରକାର ମାଟି ଇଏ। ତେବେ କେଉଁ ମାସରେ ୟାକୁ ଲଗାଯାଏ? ଧରନ୍ତୁ ନୂଆ କରିକି ଲଗାଉଛନ୍ତି ଆପଣ, ପ୍ରଥମରୁ ତ ଯେଉଁ ଆପଣ ବାପା ଲଗେଇଥିବେ ସେ ଜିନିଷ ତ ନାହିଁ ବର୍ତ୍ତମାନ, ତାକୁ ଆପଣ ପୁଣି ଲଗେଇଲେଣି। ତ ଯେଉଁ ନୂଆ ଲଗାଯାଏ ସେ କେଉଁ ମାସରେ ଲଗାଯାଏ?
ସେଇଟା ଆପଣଙ୍କର ଜୁନ ଜୁଲାଇରେ ଲାଗେ।
ଜୁନ ଜୁଲାଇ ମାସରେ ଲାଗେ।
ଜୁନ ଜୁଲାଇରେ ଲାଗିବା କାରଣଟା ହେଉଛି ଆପଣଙ୍କର ସପୁରୀଟା ସେ ସମୟରେ ତା ଗ୍ରୋଥ ଆସେ, ଗ୍ରୋଥ ଆସିକି ସେଗୁଡ଼ା ମାର୍କେଟକୁ ଚାଲିଗଲା ପରେ ତାର ସପୁରୀର ଅଗ ଭାଗଟାକୁ କଟାଯାଏ। ସେ କଟା ଅଂଶଟାକୁ ମାଟିରେ ପୋତି ଦିଆଯାଏ।
ଆଚ୍ଛା, ଆପଣ ଯେତେବେଳେ ବିକ୍ରି କରୁଛନ୍ତି, ଆମେ ଆସିବା ସମୟରେ ମଧ୍ୟ ଦେଖିଲୁ ଯେ ଆପଣ ଯେଉଁ 5-7 ବସ୍ତା ବିକ୍ରି କଲେ, ସେ ତ ଗଛ ତାର ମାନେ ସେ ଯେଉଁ ଗଛ ସହିତ ଅଛି,
ଗଛ ସହିତ ନେଇଯାଉଛନ୍ତି। ସେଗୁଡ଼ା ଆପଣଙ୍କର ବର୍ତ୍ତମାନ ପାଚିବା ସିଜିନ୍ ନୁହଁ। ପାଚିବା ସିଜିନ୍ ଯଦି ବି ଆସିଛି, ସେଟା ବର୍ତ୍ତମାନ ମୁଣ୍ଡି କାଟିଦେଲେ ସେଟା ପୂଜାଟା ଲାଗେନି। ବର୍ତ୍ତମାନ ଆଗକୁ ଅଛି ସାବିତ୍ରୀ ଅମାବାସ୍ୟା, ସେ ସାବିତ୍ରୀ ଅମାବାସ୍ୟାରେ ସେଟା ଜଙ୍ଗଲୀ ଫଳ କହିକି ସେଟା ଆପଣଙ୍କର ପୂଜାରେ ଲାଗେ।
ଆଚ୍ଛା, ତେବେ ଆପଣ କହିବା ହିସାବରେ ଯେ ବର୍ତ୍ତମାନ ଏ ଫଳ ପାକଳ ବି ହେଇନି?
ନା,
ମାନେ ପାଚିବା ପାଇଁ
ଫାଷ୍ଟ ଯେଉଁଗୁଡ଼ା ଚାଲିଗଲାଣି ସେଗୁଡ଼ା ପାଚି ଯାଇଥାନ୍ତା ବର୍ତ୍ତମାନ।
ଆଚ୍ଛା।
ବୁଝିଲେ ନା, ସେଗୁଡ଼ା ପାଚି ଯାଇଥାନ୍ତା, ସେଗୁଡ଼ା ସବୁ ତୋଡ଼ା ହେଇଯାଇଛି। ଆଉ ବର୍ତ୍ତମାନ ଯାହା ଅଛି ସେଗୁଡ଼ା ସବୁ ପାକଡ଼ ବି ହେଇନାହିଁ।
ମାନେ ଆପଣ କେବଳ ଏଇ ସାବିତ୍ରୀ ବ୍ରତ ପାଇଁ ତାକୁ ତୋଳିକି ବିକ୍ରି କରୁଛନ୍ତି। ବର୍ତ୍ତମାନ ରେଟ୍ କେମିତି କ'ଣ ରହୁଛି?
ବର୍ତ୍ତମାନ ରେଟ୍ ଅଛି ଆପଣଙ୍କର 20 ଟଙ୍କା ଲେଖାଏଁ ଆଜ୍ଞା।
ପର ପିସ୍। ତେବେ ଆପଣଙ୍କର ଯେଉଁ ଯେତିକି ଜାଗା କରିଛନ୍ତି ଚାଷ, କେତେ କ'ଣ ପ୍ରଡକ୍ସନ୍ ବାହାରେ?
ଏଠି ପ୍ରଡକ୍ସନ୍ ମୋର ଏବେ ଟିକେ କମ୍ ଅଛି, ଗତ ବର୍ଷ ବେଶୀ ଥିଲା। ଆଉ ଗତ ବର୍ଷ ଥିଲା ଆପଣଙ୍କର 4000 ପିସ୍ ବାହାରିଥିଲା, ଏ ବର୍ଷ ମୋଟାମୋଟି 3000 ପିସ୍ ବାହାରିବ।
ଆଚ୍ଛା, ମାନେ ଗଛ ସର୍ବମୋଟ ଯଦି ଗଣାଯାଏ ଆପଣଙ୍କର କେତେ ପିସ୍ ଗଛ ବାହାରିବ?
ଗଛ ବାହାରିବ 8000 ପିସ୍ ବାହାରିବ।
ସବୁଥିରେ ଫଳ ଆସିନି?
ସବୁଥିରେ ଫଳ ଆସିନି।
ଆଚ୍ଛା, ତେବେ ଯେତେବେଳେ ଆପଣ ଲଗାନ୍ତି ୟାକୁ, ସେତେବେଳେ ଜମି ପ୍ରସ୍ତୁତ କେମିତି କରନ୍ତି? ମାନେ ତାକୁ ଖତ ସାର ଦେଇକି ଯେମିତି ସାଧାରଣ ଚାଷ କରାଯାଏ ସେଇଭଳି ଭାବରେ କରାଯାଏ ନା ୟାକୁ କିଛି ଅଲଗା ପ୍ରକାରର ସିଷ୍ଟମ୍ ଅଛି?
ଏହାର ପ୍ରୋସେସ୍ ତ ଅନେକ ଅଛି, କିନ୍ତୁ ସେ ପ୍ରୋସେସ୍ ଅନୁସାରେ ଆମେ ଏଠି କରିପାରୁନୁ।
ଏଠି କେବଳ ତା ପ୍ରୋସେସ୍ ହେଉଛି ଆପଣଙ୍କର ଜମିକୁ ଟିକେ ହଳିବା, ହଳି ସାରିକି ତାକୁ ଗୋଟେ ଲାଇନରେ ଗଛକୁ ରୋଇବା।
ହୁଁ ହୁଁ
ଏଇ ପ୍ରୋସେସଟା ଆମର ଏଠି ଏତେ ହେଇପାରୁନାହିଁ, କାହିଁକିନା ଗଛ ଗହଳି ଅଛି। ସେଥିପାଇଁ ହେଉନାହିଁ। ଏଠି ଆମେ ତଥାପି ଲାଇନରେ ପୋତୁଛେ, କିନ୍ତୁ ପୋତିଲା ପରେ ବର୍ଷେ 2 ବର୍ଷ ପରେ ସେ ପୁଣି ବେଲାଇନ ହେଇଯାଏ, କାହିଁକିନା ଏହାର ପ୍ରତ୍ୟେକ ଗଛରୁ ହିଁ ଆଉ ଗୋଟେ ନୂଆ ଗଛ ପୁଣି ନେକ୍ସଟ ସେକେଣ୍ଡ ବର୍ଷକୁ ବାହାରେ।
ଯେମିତି ବାଉଁଶ ତାର ଗୋଟେ ଯୋଉ ଜାଗାରେ ଲଗେଇଥିବେ ତାଠୁ ବାହାରି ବାହାରି ଯାଉଥିବ, ଇଏ ମଧ୍ୟ ସେମିତିକା।
ଇଏ ମଧ୍ୟ ସେମିତି।
ହଁ, ସେ ଯୋଉ ଲାଇନରେ ଆପଣ ଲଗେଇଥିବେ, ସେ ଲାଇନରୁ ବାହାରିକି ଅନ୍ୟ ଜାଗାରେ ଗଛ ବାହାରିବ। ତେବେ ଆପଣ ଯେଉଁ କରୁଛନ୍ତି ଏଇ ଚାଷ, ଏଥିପ୍ରତି ଯେଉଁ ସାର ଲାଗୁଛି, ଖତ ଲାଗୁଛି, ସେ ସବୁ ସାର ଖତ କେତେ ଦିନକୁ ଥରେ ଲେଖା ଦେଉଛନ୍ତି ବା ବର୍ଷରେ କେତେ ଥର ଦେଉଛନ୍ତି?
ଆଜ୍ଞା, ସାର ଖତ ଆମେ ଆଦୌ ପ୍ରୟୋଗ କରୁନା।
ଏଥିରେ କିଛି ସାର ଖତ ଦେଉନାହାନ୍ତି?
ନା।
ମାନେ କେବେ ବି ଆପଣ ସାର ଖତ ଦେଇନାହାନ୍ତି ଏଥିରେ?
ଆଜ୍ଞା, କେବେ ବି ଦିଆ। କେବଳ ଗଛର ଏ ଯୋଉ ଗଛ ମୂଳରେ ଯେଉଁଗୁଡ଼ା ଲାଗିଛି, ଗଛର ପତ୍ର ପଚିକି ଯାହା ହେଉଛି ଆଉ।
ମାନେ ଦେଖିବା ପାଇଁ ଗଲେ ଇଏ ସମ୍ପୂର୍ଣ୍ଣ ଅର୍ଗାନିକ୍।
ଆଜ୍ଞା।
ଆଚ୍ଛା, ଫଳ ଯେଉଁ ଆସୁଛି, ବର୍ଷରେ କେତେଥର ଫଳ ଆସୁଛି?
ବର୍ଷରେ ଆପଣଙ୍କର ପ୍ରୋସିଜିଅରରେ ଚାଷ କଲେ ଆପଣଙ୍କର ବର୍ଷରେ ଦୁଇଥର ପାଇବେ। ଦୁଇଥର କେମିତି ପାଇବେ? ଯେଉଁ ଗଛ ଗୁଡ଼ାରେ ଫଳ ନାହିଁ ଏ ବର୍ଷ, ସେ ଗଛ ଗୁଡ଼ାରେ ତାର ଗୋଟେ ଦୁସରା ସମୟରେ, ଦୁସରା ମାନେ ୟା ପରେ ଆପଣଙ୍କର ଆସିଯାଉଛି ଆଉ 2 ମାସ ପରେ, ହୁଏତ 2 ମାସ ପରେ ସେଥିରେ ସେ ଫୁଲ ଆସିକି ଫଳ ହେବ। ଯେଉଁଗୁଡ଼ା ମିସ୍ ଯାଇଥାଏ।
ମାନେ ଏ ସିଜନରେ ଯେଉଁଗୁଡ଼ା ଯେଉଁ 8000 ଗଛ ଅଛି, ଆପଣଙ୍କର ବାହାରିଲା ବେଳକୁ 3000 ବାହାରୁଛି, ବାକି ଯେଉଁ ରହିଲା ସେଇଗୁଡ଼ିକରେ ଆଉ ଗୋଟେ ଫେଜ୍ରେ ଆସିବାର ଚାନ୍ସ ଅଛି।
ବାସ୍, ଭିତରେ ଚାନ୍ସ ଅଛି ପ୍ରୋସିଜିଅରରେ କଲେ।
ଆଚ୍ଛା, ଆଚ୍ଛା, ହଁ।
ପାଣି ଫାଣି ଯେତେବେଳେ ଦରକାର ହେବ ସେତେବେଳେ।
ହୁଁ ହୁଁ ଆପଣ ଜଳସେଚନ କେମିତି କରୁଛନ୍ତି?
ଜଳସେଚନ ଆଦୌ ନାହିଁ।
ମାନେ ଦେଖିବା ପାଇଁ ଗଲେ ଇଏ ଜିରୋ ମେଣ୍ଟେନାନ୍ସ।
ଆଜ୍ଞା।
ଆପଣ ଯାହା ଯେତେବେଳେ ଲଗେଇଲେ ସେତିକି ପରିଶ୍ରମ ଯାହା। ଆଉ ଆମେ ଦେଖୁଛୁ ମଧ୍ୟ ଏ ଗଛ ମୂଳରେ ହେଇଛି, ସବୁ ଗଛ ଭର୍ତ୍ତି ହେଇଯାଇଛି। ପୁରୁଣା ଗଛ ଗୁଡ଼ିକ ଅଛି, ଯେମିତିକି ପଣସ ଗଛ, ଆମ୍ବ ଗଛ, ନିମ୍ବ ଗଛ, ବାଉଁଶ ଗଛ ମୂଳରେ ମଧ୍ୟ ହେଇଛି। ତ ଦେଖିବା ପାଇଁ ଗଲେ ଏଥିରେ ଜିରୋ ମେଣ୍ଟେନାନ୍ସ। ବର୍ଷକୁ କେତେ ଟଙ୍କା ଲାଭ କରୁଛନ୍ତି?
ଲାଭ?
ମାନେ ବିକ୍ରି ଆପଣ ଏଥିରେ ଯେହେତୁ ଖର୍ଚ୍ଚ ନାହିଁ, ଆପଣଙ୍କର ଯେତିକି ଟଙ୍କାରେ ବିକ୍ରି କଲେ ସେତିକି ହେଉଛି ଲାଭ।
ଆଜ୍ଞା, ଖର୍ଚ୍ଚ।
କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ମୁଁ ଗତ ବର୍ଷ ଲକ୍ଷେ ଟଙ୍କା ପାଇଥିଲି।
ହୁଁ ହୁଁ।
ଏଇ ବର୍ଷ ଟିକେ କମ୍ ପାଇବି ଆଉ।
ଆଚ୍ଛା, ଗତ ବର୍ଷ ଫଳନ ଟିକେ ଅଧିକ ହେଇଥିଲା?
ଗତ ବର୍ଷ ଫଳ ଟିକେ ଅଧିକ ହେଇଥିଲା।
ଏଇ ବର୍ଷ କ'ଣ ଅସୁବିଧା କ'ଣ ହେଉଛି? ମାନେ ରେଟ୍ ଠିକ୍ ଠାକ୍ ମିଳୁନି ନା?
ନା, ରେଟ୍ ଠିକ୍ ଅଛି, ପ୍ରଡକ୍ସନ୍ କମିଯାଇଛି।
ପ୍ରଡକ୍ସନ୍ କମିଯାଇଛି। ଆଚ୍ଛା, ଯେହେତୁ ଆମର ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ଯେଉଁମାନଙ୍କର ଧରନ୍ତୁ ଏମିତି ଆପଣଙ୍କ ଭଳି ବାଗାନ ଅଛି ବା ଯେଉଁମାନଙ୍କର ପୁରୁଣା ଆମ୍ବ ବଗିଚା ଅଛି, ଯେଉଁମାନେ ଯେଉଁ ପୁରୁଣା ବାଉଁଶ ଝିଡ଼ି ଅଛି, ସେମାନେ ଯଦି ଚାହିଁବେ ତାଙ୍କ ସେଇ ଜମିରେ ସେମାନେ ସପୁରୀ ଚାଷ କରିପାରିବେ କି?
ଆଜ୍ଞା, କରିପାରିବେ।
ତ ସେଥିପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ?
କରିବା ପାଇଁ କିଛି ନାହିଁ, ଗଛ ମୂଳ ଟିକେ ତଷି ଦେଇକି, ଆପଣଙ୍କର ମାଟିକୁ ତଷି ଦେଇକି ଆପଣଙ୍କର ଚାରି ଗଛ ଚାରି କଡ଼ିଆ ପୋତି ଦେବେ ଆଉ।
ଆଚ୍ଛା, ମାନେ ସାର ଖତ ଦେଲେ ବି ଭଲ, ନ ଦେଲେ ମଧ୍ୟ ହେଉଛି।
ହେଉଛି।
ତେବେ ମୁଁ ଭାବୁଛି କି ଯେଉଁମାନେ ବି ସାର ଖତ ଦେଇକି ଚାଷ କରିବେ, ସେମାନଙ୍କର ଫଳର କ୍ୱାଲିଟି ବି ବଢ଼ିବ ଏବଂ ପ୍ରଡକ୍ସନ୍ ବଢ଼ିବ। ଯେମିତିକି ଚାଷୀ ଭାଇ ଜଣକ କହିଗଲେ, ସେକେଣ୍ଡ ଥର ଗୋଟେ ପ୍ରଡକ୍ସନ୍ ମଧ୍ୟ ଆସେ। ଯେଉଁ ଯେଉଁ ଗଛ ଗୁଡ଼ା ବର୍ତ୍ତମାନ ମିସ୍ ଯାଇଛି, ସେଇ ଗଛ ଗୁଡ଼ାକରେ ଆଉ ଗୋଟେ ଥର ପ୍ରଡକ୍ସନ୍ ଆସିବ। ତେବେ ଆପଣ ଏଇ ଯେଉଁ ଜିରୋ ମେଣ୍ଟେନାନ୍ସରେ ଚାଷ କରୁଛନ୍ତି, ୟାକୁ ନେଇକି ଆଗକୁ ଭବିଷ୍ୟତରେ କ'ଣ କରିବେ ବୋଲି ଭାବିଛନ୍ତି ଯେ ଆଉ ବଢ଼େଇବେ ନା କ'ଣ କରିବେ?
ଆଉ କିଛି ବଢ଼େଇବି। ଯେତିକ ଜାଗା ସବୁ ଫାଙ୍କା ଅଛି, ସେ ଜାଗାରେ ସବୁ ସପୁରୀ ପୋତି ଦେବି। ଆଉ ଟ୍ୟାଙ୍କ 2ଟା କରିବି, ପୋଖରୀ। ପୋଖରୀ 2ଟା କରିକି ମାଛ ଚାଷ କରିବି ଆଉ।
ଆଚ୍ଛା, ତେବେ ମୁଖ୍ୟ ଜିନିଷ ହେଉଛି ଯେ ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ତାଙ୍କର ଜାଗାଟେ ଅଛି ବା ବାଡ଼ି ପଛପଟେ ଜାଗା ଅଛି, ଛାଇ ଜାଗା ଅଛି, ସେଠି ଚାଷ କରିବା ପାଇଁ ଚାହୁଁଛନ୍ତି ସପୁରୀ, ସିଏ ଚାରା କେଉଁଠୁ ପାଇବେ?
ଚାରା ଆପଣଙ୍କର ସପୁରୀ ଦେହରୁ ପାଇବେ। ଆପଣଙ୍କର ଗଛରୁ ସପୁରୀଟା ହେଲା, ସପୁରୀ ଉପରେ ଯେଉଁ ଗଛଟି ଥାଏ, ସେଇଟାକୁ ଚାରା କୁହନ୍ତି ଆଉ।
ତାକୁ ବାହାର କରି ଲଗେଇଦେଲେ ସିଏ ହେବ।
ବାହାର କରିକି ଲଗେଇ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କହି ରଖିବି, ଯେଉଁ ଆପଣ ମାର୍କେଟରେ ଯେଉଁ ସପୁରୀ କିଣୁଛନ୍ତି, ତା ଉପରେ ମଧ୍ୟ ଗୋଟେ ଗଛଟେ ଥାଏ।
ବା ଡାଳ ମାନେ ପତ୍ର ଗୁଡ଼ିକ ଥାଏ, ତାକୁ ସେ ସପୁରୀ କିଣି ଆଣି ଆପଣ ସେ ଡାଳକୁ ଭାଙ୍ଗିକି ଲଗେଇ ପାରିବେ, ଅଥବା ଆପଣଙ୍କ ଆଖପାଖରେ ଯଦି କେହି ଚାଷୀ ଭାଇ ଚାଷ କରୁଛନ୍ତି, ତାଙ୍କଠୁ ମଧ୍ୟ ଚାରା ଆଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଉଦ୍ୟାନ କୃଷି ବିଭାଗ ତରଫରୁ ମଧ୍ୟ ଏଇ ଯେଉଁ ସପୁରୀ ଚାଷକୁ ପ୍ରୋତ୍ସାହନ ମିଳିଲାଣି। ଆପଣମାନେ ଚାହିଁଲେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଏଇ ଯେଉଁ ଚାରାକୁ ଆଣିପାରିବେ। ସେଠାରେ ମଧ୍ୟ ଚାରା ଯୋଗାଇ ଦିଆଯାଉଛି। ଆପଣ କେବଳ ଆପଣଙ୍କ ପାଖାପାଖି ଯେଉଁ ହର୍ଟିକଲଚର ଅଫିସ୍ ଅଛି, ସେଠାରେ ଯାଇ ଯୋଗାଯୋଗ କରନ୍ତୁ। ତେବେ ଆମର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ଭାଇମାନଙ୍କର ବାଡ଼ି ଅଗଣାରେ ଏମିତି ବଡ଼ ଗଛ ଅଛି ବା ଗଛର ଛାଇ ଅଛି, ଯେଉଁ ଜାଗାରେ ଲୋକ ଭାବୁଛନ୍ତି ସେ ଜାଗାରେ କିଛି ହେଇପାରିବ ନାହିଁ ବା ସେ ଜାଗାକୁ ସେମାନେ ସେମିତି ପକେଇକି ରଖିଛନ୍ତି, ସେମାନେ ଭାବୁଛନ୍ତି ଯେ ଯେଉଁ ବଡ଼ ଗଛ, ସେ ଗଛକୁ କାଟିଦେଲେ ଆମେ ଯାଇକି ଚାଷ କରିବୁ ବା ଯାହା କରିବୁ, ଏବଂ ଗଛ କାଟିବା ପାଇଁ ମଧ୍ୟ ପରମିସନ୍ ମିଳୁନି, ସେମିତି ଜାଗାରେ ଯେଉଁମାନେ ବି ରହୁଛନ୍ତି ବା ସେମିତିକା ଜାଗା ଯାହାର ଅଛି, ସେମାନେ ଚାହିଁଲେ ସପୁରୀ ଚାଷ କରିପାରିବେ ଏବଂ ଭାଇଙ୍କ ପାଖକୁ ଆସିକି ମଧ୍ୟ ଏଠାରେ ଦେଖିପାରିବେ କେଉଁଭଳି ଭାବରେ ଚାଷ ହେଇଛି ଏବଂ ପାରମ୍ପରିକ ଭିତ୍ତିରେ କେମିତି ଚାଷ ହେଉଛି। ତେବେ ଆପଣଙ୍କର ଏଇ ଯେଉଁ ଜାଗାର ପ୍ରପର ଆଡ୍ରେସ୍ ଟିକେ ଆଉ ଥରେ କହିଦିଅନ୍ତୁ। ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବ୍ଲକ ହେଉଛି ଆପଣଙ୍କର?
ବଡ଼ସାହି ବ୍ଲକ।
ବଡ଼ସାହି ବ୍ଲକ, ଗ୍ରାମ ପଞ୍ଚାୟତ ହେଉଛି?
ଶିଳିଘାଟି।
ଶିଆଳିଘାଟି।
ଆଜ୍ଞା।
ଆଉ ଗାଁର ନାଁ ହେଉଛି?
ଗାଁର ନାଁ ହେଉଛି ଦୀନବନ୍ଧୁପୁର।
ଆପଣଙ୍କ ନାଁ ହେଉଛି?
ମୋ ନାଁ ହେଉଛି ଜଗନ୍ନାଥ ମାଝୀ।
ବାସ୍, ଏଇ ଆଡ୍ରେସରେ ଆପଣ ଆସି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆପଣ ବହୁତ ସମୟ ଦେଲେ ଆମ ଦର୍ଶକମାନଙ୍କୁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ସପୁରୀ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।